ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ନା ଆମର ଯେଉଁ ରହିଛି ଫୋର୍ଥ ସେମିଷ୍ଟର, ତ ଫୋର୍ଥ ସେମିଷ୍ଟର ତୁମମାନଙ୍କର ଓଡ଼ିଆ ଅନର୍ସର ତିନୋଟି ଯାକ କୋର୍ର ଆମେ ସିଲାବସ୍ ଦେଖିଦେଇଥିଲେ ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ସେ ଭିଡ଼ିଓର ଲିଙ୍କଟିକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଦ୍ୱାରା ତୁମମାନେ ଯାଇକି ଦେଖିପାରିବ। ଓକେ, ତ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ ତୁମମାନଙ୍କର ଫୋର୍ଥ ସେମିଷ୍ଟରର ପାଠ୍ୟକ୍ରମ ଗୁଡ଼ିକୁ ଆଜିଠାରୁ ଷ୍ଟାର୍ଟ କରିବା, ଯାହାଦ୍ୱାରା କି ଆଜି ଆମେ ଦେଖିବା ତୁମମାନଙ୍କର କୋର୍ 8 ବା 8 ନମ୍ବର କୋର୍ସର ଓଡ଼ିଆ ଅନର୍ସର, ଯେଉଁଟାକି ୟୁନିଟ୍ 1ରେ କ'ଣ ରହିଛି ନା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ତ ଆମେ ଏଇ କୋର୍ 8ର ୟୁନିଟ୍ 1ଟି ଆଜି ଆମେ ଦେଖିବା। କ'ଣ ଦେଖିବା? ସେଥିରେ କ'ଣ ରହିଛି ନା ଲୋକ ସଂସ୍କୃତି ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଠିକ୍ ଅଛି, ଲୋକ ସଂସ୍କୃତି, ସରି, ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଦେଇଛି। ତ ପ୍ରଥମେ ଆମେ ଲୋକ ସଂସ୍କୃତି ବିଷୟରେ ଜାଣିବା, ତାପରେ ଲୋକ ସାହିତ୍ୟ ବିଷୟରେ ପଢ଼ିବା। ଓକେ, ତ ଲୋକ ସଂସ୍କୃତିର ପ୍ରଥମେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଦେଖିଦେବା, ତାପରେ ଆମେ ଦେଖିବା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଓକେ, ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ଏ ଯେଉଁ ଲୋକ ସଂସ୍କୃତି ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ରହିଛି, ଯଦି ସବୁତକ ଆମେ ଆଲୋଚନା କରିବା ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା ତୁମମାନଙ୍କୁ ମଧ୍ୟ ଦେଖିବା ପାଇଁ ବୋର୍ ଲାଗିବ। ତ ପ୍ରଥମେ ଆମେ ଆଜିର ଭିଡ଼ିଓରେ ଆମେ ଦେଖିଦେବା ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ ଦେଖିଦେବା। ପୂର୍ବ ଭିଡ଼ିଓରେ ବା ପର ଭିଡ଼ିଓରେ ଆମେ କ'ଣ କରିବା, ତାର ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ବହୁତ ସରଳ ଆଉ ସୁନ୍ଦର ଭାବରେ ଆଜିର ଭିଡ଼ିଓରେ ଆମେ ବୁଝିବା ଲୋକ ସଂସ୍କୃତିର ସଂଜ୍ଞା କ'ଣ। ଠିକ୍ ଅଛି, ଓକେ, ତ କିଛି ବି ମାନେ ଟେନସନ୍ ହେବାର ନାହିଁ କି କିଛି ବି କଷ୍ଟକର ପାଠ ନୁହଁ। ତୁମମାନେ ଆଟେଣ୍ଟିଭଲି କ୍ଲାସ୍ଟିକୁ ଦେଖ ଆଉ ସ୍କିପ୍ କର ନାହିଁ, ଯାହାଦ୍ୱାରା ତୁମମାନେ ସବୁ ବୁଝିପାରିବ। ଯଦି ସ୍କିପ୍ କରିଦେଉଛ ଭିଡ଼ିଓକୁ ତାହେଲେ କିଛି ବୁଝିପାରିବ ନାହିଁ ଏହାର କନସେପ୍ଟ ଗୁଡ଼ିକ କ'ଣ। ଠିକ୍ ଅଛି, ତ ଏବେ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ତୁମମାନଙ୍କର ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ। ଏ ଯେଉଁ ଲୋକ ସଂସ୍କୃତି, ଲୋକ ସଂସ୍କୃତି କ'ଣ? ଦୁଇଟି ଶବ୍ଦ ରହୁଛି, ଯେମିତିକି ଲୋକ ଗୋଟେ ଶବ୍ଦ ଆଉ ଗୋଟେ ସଂସ୍କୃତି ଗୋଟେ ଶବ୍ଦ। ଏ ଯେଉଁ ଲୋକ ସଂସ୍କୃତି ଭିତରେ ରହୁଛି ଲୋକ ଆଉ ସଂସ୍କୃତି, ଏଇ ଲୋକ ଆଉ ସଂସ୍କୃତି ଦୁଇଟି ଏପରି ଏକ ଶବ୍ଦ ଯାହାର ଅର୍ଥ ବହୁତ ବ୍ୟାପକ ଏବଂ ଏହାର ଅର୍ଥ ମାନେ ନିଜ ଭିତରେ ଗୋଟେ ସ୍ୱତନ୍ତ୍ରତା ଧାରଣ କରିଥାଏ। ଠିକ୍ ଅଛି, ତ ଆମର ସାହିତ୍ୟ ଆମେ କ'ଣ ନେଇଛେ? ଆମେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ବା ଆମେ ଓଡ଼ିଆ ବିଭାଗର ଛାତ୍ର, ଓଡ଼ିଆ ବିଭାଗର ଷ୍ଟୁଡେଣ୍ଟମାନେ କ'ଣ କରୁଛେ ନା ଓଡ଼ିଆ ଏଥିପାଇଁ ନେଇଛେ କାହିଁକି ଆମେ ଆମ ସଂସ୍କୃତି ବା ଆମର ସଭ୍ୟତାକୁ ଆମେ ବଞ୍ଚେଇ ରଖିବା ପାଇଁ ବା ଆମର ସଂସ୍କୃତି ସଭ୍ୟତା ଆମକୁ ଭଲ ଲାଗେ, ସେଥିପାଇଁ ଆମେ ନେଇଛେ କ'ଣ ଓଡ଼ିଆ ଅନର୍ସ। ଓକେ, ତ ଆମେ ଆମର ଯେଉଁ ସାହିତ୍ୟଟି କ'ଣ, ସାହିତ୍ୟ ହେଉଛି କ'ଣ ଗଛର ଡାଳରୁ ଶାଖା ପ୍ରଶାଖା ଯେମିତି ମାନେ ବିଚ୍ଛୁରିତ ହୋଇଥାଏ, ସେହିଭଳି ସାହିତ୍ୟର ମଧ୍ୟ ଗୋଟେ ଡାଳରୁ ଅନେକ ଗୁଡ଼ିଏ ଶାଖା ଏବଂ ସେ ଶାଖାରୁ ଅନେକ ଗୁଡ଼ିଏ ପ୍ରଶାଖା ମଧ୍ୟ ବାହାରିଲା ପରି ସାହିତ୍ୟ ମଧ୍ୟ ବିଚ୍ଛୁରିତ ହୋଇ ରହିଥାଏ। ତ ସେହିପରି ଆମେ ପ୍ରଥମେ ଲୋକ ସଂସ୍କୃତିର ଯେଉଁ ଦୁଇଟି ଶବ୍ଦ ରହିଛି, ପ୍ରଥମେ ଲୋକ କ'ଣ ଆଉ ସଂସ୍କୃତି କ'ଣ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଓକେ, ତୁମମାନଙ୍କର ଦେଖିପାରୁଥିବେ କ'ଣ ନା ତୁମମାନଙ୍କର ରହିଛି ଯେଉଁଟାକି ସେମିଷ୍ଟର 4, ମୁଁ ଏଠି ଲେଖିଦେଇଛି ୟୁନିଟ୍ 1। ଓକେ, ଆମେ କ'ଣ ଆଲୋଚନା କରିବା ନା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଆଜି ଦେଖିବା ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ। ଠିକ୍ ଅଛି, ଲୋକ କହିଲେ କ'ଣ ବୁଝୁଛ ନା ମୁଁ ୟାକୁ ଦେଖ, ୟାକୁ ସବୁ ମୁଁ ଏମିତି ଅଣ୍ଡରଲାଇନ୍ କରୁନି, ଯାହାଦ୍ୱାରା ତୁମମାନଙ୍କୁ ଅସୁବିଧା ହେବ। ଯଦି ତୁମମାନେ ନୋଟ୍ କରୁଛ, ଏ ଭିଡ଼ିଓ ଚାଲୁଥିବା ସମୟରେ ତୁମମାନେ ଯଦି ନୋଟ୍ କରୁଛ ତାହେଲେ ତୁମମାନଙ୍କୁ ଅସୁବିଧା ହେବ, ସେଥିପାଇଁ ମୁଁ ୟାକୁ ଅଣ୍ଡରଲାଇନ୍ କରୁନାହିଁ। ଯେଉଁଗୁଡ଼ାକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ବା ଯେଉଁଥିରୁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ସେଗୁଡ଼ିକୁ ମୁଁ ତୁମମାନଙ୍କୁ କହିଦେବି, ତୁମମାନେ ଜାଣିପାରିବ। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା କ'ଣ ନା ଲୋକ ଶବ୍ଦର ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ କ'ଣ ନା ଲୋକ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ବ୍ୟାପକ। ଲୋକ ଶବ୍ଦର ଅର୍ଥ ଛୋଟମୋଟ ବା ଅଳ୍ପ ନୁହେଁ, ତାର କ'ଣ ଲୋକ ଶବ୍ଦର ଅର୍ଥ ବହୁତ ବ୍ୟାପକ, ଆମକୁ ବୁଝିବାକୁ ପଡ଼ିବ ଲୋକ ଶବ୍ଦ କ'ଣ ହେଲା। ତାହେଲେ ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। ଖାଲି ତୁମେ ସର୍ଟଲି ମନେ ରଖିଥାଅ କି ଲୋକ ଶବ୍ଦର ଅର୍ଥ କ'ଣ, ଜନତା ବା ସର୍ବସାଧାରଣଙ୍କୁ ଲୋକ ବୋଲି କୁହାଯାଇଥାଏ। ଖାଲି ସର୍ଟଲି ମାନେ ସର୍ଟରେ ବୁଝିଥାଅ, କିନ୍ତୁ ଏହାର ଅର୍ଥ କ'ଣ ବହୁତ ବ୍ୟାପକ। ଆମେ ବୁଝିବାକୁ ଗଲେ ବହୁତ ମାନେ ଆମକୁ ପଢ଼ିବାକୁ ପଡ଼ିବ ଲୋକ ଶବ୍ଦ ବିଷୟରେ। ତେଣୁ ଆମେ ସର୍ଟଲି ମନେ ରଖିବା ଲୋକ ଶବ୍ଦର ଅର୍ଥ ହେଉଛି ସର୍ବସାଧାରଣ ବା ଜନତା। ଆଲୋଚିକା ପଣ୍ଡା ମତ ପ୍ରଦାନ କରିଛନ୍ତି। କ'ଣ ମତ ପ୍ରଦାନ କରିଛନ୍ତି ନା ଲୋକ ହେଉଛି ଏକ ଲକ୍ଷଣାର୍ଥକ ପଦ। ଲୋକ କେଉଁ ପ୍ରକାର ପଦ ନା ଲକ୍ଷଣାର୍ଥକ ପଦ। ବ୍ୟକ୍ତି, ଜନସମୁଦାୟ, ଭୂମଣ୍ଡଳ ଇତ୍ୟାଦି ଏହାର ଆଭିଧାନିକ ଅର୍ଥ। ଲୋକର ଆଭିଧାନିକ ଅର୍ଥ କ'ଣ ନା ବ୍ୟକ୍ତି, ଜନସମୁଦାୟ, ଭୂମଣ୍ଡଳ, ଏଇସବୁ ହେଉଛି ତାର କ'ଣ ଲୋକ ଶବ୍ଦର ଆଭିଧାନିକ ଅର୍ଥ। ଏକଥା କିଏ କହୁଛନ୍ତି? ଆଲୋଚିକା ପଣ୍ଡା କହୁଛନ୍ତି। ଠିକ୍ ଅଛି। ଏହାର ଅର୍ଥ କ'ଣ ବା ଏହାର ତାତ୍ପର୍ଯ୍ୟ କେବଳ ଜନସମୁଦାୟ ନୁହେଁ। ହେଲା, ଲୋକ ଶବ୍ଦର ଅର୍ଥ କେବଳ ଜନସମୁଦାୟ ନୁହେଁ, ଏହା କ'ଣ ନା ବ୍ୟକ୍ତି, ଜନସମୁଦାୟ ସମସ୍ତଙ୍କୁ ନେଇକିରି କ'ଣ ଲୋକ ଶବ୍ଦଟି ଗଠିତ ହୋଇଥାଏ। ଏକ ପ୍ରାଚୀନ ପାରମ୍ପରିକ ପ୍ରଥାବଦ୍ଧ ବିଶ୍ୱାସନିଷ୍ଠ ଅନ୍ତଃ ସମ୍ବନ୍ଧ ସମ୍ପନ୍ନ ଜନସମୁଦାୟ ବା ଜନଗୋଷ୍ଠୀକୁ ହିଁ ନିର୍ଦ୍ଦେଶ କରେ ବା ନିର୍ଦ୍ଦେଶ ଦିଏ। କ'ଣ ନା ଆମେ କ'ଣ ବୁଝିଲେ ଏଥିରୁ ନା ପ୍ରାଚୀନ ପାରମ୍ପରା ମାନେ ପ୍ରାଚୀନ ପରମ୍ପରାକୁ, ମାନେ ଆମେ କ'ଣ ବୁଝିଲେ ନା ପ୍ରାଚୀନ ପାରମ୍ପରିକ ବିଶ୍ୱାସ ପ୍ରଥାକୁ ନେଇ ଯେଉଁ ଜନସମୁଦାୟ ବା ଗୋଷ୍ଠୀ ବଞ୍ଚି ରହିଥାନ୍ତି, ହେଲା, ସେମାନଙ୍କୁ ଆମେ କ'ଣ କହିବା? ଲୋକ ବୋଲି କହିପାରିବା। ଠିକ୍ ଅଛି। ଲୋକର ସଂଜ୍ଞା ଆମେ ଦେଖିବା। ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ଦେଖଣାହାରୀ ଭାବେ ପ୍ରୟୋଗ କରାଯାଇଛି। ସିଦ୍ଧାନ୍ତ କୌମୁଦୀରେ କ'ଣ କୁହାଯାଇଛି? ଲୋକର ଶବ୍ଦ ହେଉଛି କ'ଣ? ଦେଖଣାହାରୀ। କ'ଣ ମାନେ ଦର୍ଶକ। ଠିକ୍ ଅଛି। ଦେଖଣାହାରୀ କିଏ ନା ଯେଉଁମାନେ ଦେଖନ୍ତି ସେମାନଙ୍କୁ କୁହାଯାଏ ଦେଖଣାହାରୀ। ଓକେ, ତ ସିଦ୍ଧାନ୍ତ କୌମୁଦୀରେ ତୁମମାନଙ୍କ ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସେ, ଲୋକର ଶବ୍ଦ ଦେଖଣାହାରୀ ବୋଲି କେଉଁଥିରେ ବର୍ଣ୍ଣନା କରାଯାଇଛି ବା କେଉଁଥିରେ ପ୍ରୟୋଗ କରାଯାଇଛି, ତୁମେ ଲେଖିପାରିବ ସିଦ୍ଧାନ୍ତ କୌମୁଦୀରେ। ଠିକ୍ ଅଛି। ଭାରତୀୟ ଗବେଷକ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଲୋକର ଏଇ ଯେଉଁ ଲୋକର ସଂଜ୍ଞା ନିରୂପଣ, ସରି ଏଠାରେ ଦୁଇଥର ଲେଖିଦେଇଛି, ଲୋକର ଗୋଟିଏ ଥର। ଓକେ, ଠିକ୍ ଅଛି। ଲୋକର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି କ'ଣ ନା ଲୋକ ଶବ୍ଦର ଅର୍ଥ ଜନପଦ କିମ୍ବା ଗ୍ରାମ ନୁହେଁ। କ'ଣ ନା ଆମର ଯେଉଁ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଭାରତୀୟ ଗବେଷକ, ସେ କ'ଣ କହିଛନ୍ତି ଲୋକ ଶବ୍ଦ ବିଷୟରେ ନା ଲୋକ ଶବ୍ଦର ଅର୍ଥ କ'ଣ ଜନପଦ କିମ୍ବା ଗ୍ରାମ ନୁହେଁ, ବରଂ ସହର ଏବଂ ଗାଁରେ ଥିବା ସମସ୍ତ ଜନତା ହେଉଛନ୍ତି କ'ଣ ଏଇ ଲୋକ ଶବ୍ଦର ଅନ୍ତର୍ଭୁକ୍ତ, ଯେଉଁମାନଙ୍କର ବ୍ୟବହାରିକ ଜ୍ଞାନର ଆଧାର ପୋଥି ନୁହେଁ। ହେଲା, କ'ଣ ନା ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ କହୁଛନ୍ତି, କ'ଣ କହୁଛନ୍ତି ନା ଲୋକ ଶବ୍ଦର ଅର୍ଥ କେବଳ ଜନତା ବା ଜନପଦ ନୁହନ୍ତି କିମ୍ବା ଗ୍ରାମ ନୁହେଁ, ବରଂ ସହରରେ ଏବଂ ଗ୍ରାମରେ ଉଭୟ ଜାଗାରେ ଯେଉଁମାନେ ବାସ କରୁଛନ୍ତି, ଯେଉଁ ଜନତା ଗୁଡ଼ିକ ବାସ କରୁଛନ୍ତି, ହେଲା, ସେମାନଙ୍କୁ ନେଇକରି ଲୋକ ଶବ୍ଦର ଅର୍ଥ ଗଠିତ, ଯେଉଁମାନଙ୍କର ଏଇ ଜନତାମାନଙ୍କର କ'ଣ ବ୍ୟବହାରିକ ଆଧାର, ବ୍ୟବହାରିକ ଜ୍ଞାନର ଆଧାର ପୋଥି ନୁହେଁ। ଯେଉଁମାନେ କି କେବଳ ପାଠ ପଢ଼ିଛନ୍ତି ସେମାନେ କେବଳ ଲୋକର ଶବ୍ଦର ଅନ୍ତର୍ଭୁକ୍ତ ନୁହନ୍ତି, ବରଂ ପାଠ ପଢ଼ିଥିବା ବ୍ୟକ୍ତି ଏବଂ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଏହି ଲୋକ ଶବ୍ଦର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ଶବ୍ଦର ଏକ ବ୍ୟାପକ ସଂଜ୍ଞା ପ୍ରଦାନ କରିଛନ୍ତି। କ'ଣ କହୁଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ ଦେଖିବା ନା ଲୋକ ଶବ୍ଦ ବିଶେଷ ବ୍ୟାପକ। ହେଲା, ଲୋକ ଶବ୍ଦ କ'ଣ ବିଶେଷ ବ୍ୟାପକ। ଏହାର ଅର୍ଥ ସର୍ବସାଧାରଣ ଜନତା, କିନ୍ତୁ କନ୍ଧ, କୋହ୍ଲ, ପରଜା, ଭୂଇଁଆ, ଗଣ୍ଡ ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଭୁକ୍ତ। କୁଞ୍ଜବିହାରୀ ଦାସ, ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହୁଛନ୍ତି? ଏଗୁଡ଼ିକର ନାମ ସବୁ ପିଲାମାନେ ତୁମମାନେ ମନେ ରଖିବ, ଯେଉଁଗୁଡ଼ାକ ସଂଜ୍ଞାରେ କୁହାଯାଉଛି, କାହିଁକିନା ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ତୁମମାନେ ଏଗୁଡ଼ାକୁ ଲଙ୍ଗ କ୍ୱେଶ୍ଚିନ୍ ବି ଲେଖିବ। ତାହେଲେ ଡକ୍ଟର କୁଞ୍ଜବିହାରୀ ଦାସ କହୁଛନ୍ତି ଲୋକ ଶବ୍ଦର କ'ଣ ନା ଲୋକ ଶବ୍ଦର ଅର୍ଥ ମାନେ ବିଶେଷ ବ୍ୟାପକ। ଏଇ ଲୋକ ଶବ୍ଦର ଅର୍ଥ କ'ଣ ନା ସର୍ବସାଧାରଣ ବା ଜନତା। ହେଲା, ଲୋକ ଶବ୍ଦର ଅର୍ଥ କ'ଣ? ସର୍ବସାଧାରଣ ବା ଜନତା। କିନ୍ତୁ କନ୍ଧ, କୋହ୍ଲ, ପରଜା, ଭୂଇଁଆ, ଗଣ୍ଡ ଏମାନେ ସବୁ କ'ଣ ଆମ ଓଡ଼ିଶାର ଆଦିବାସୀ ବର୍ଗ ଲୋକ, ଯେଉଁମାନେ କି କନ୍ଧ, କୋହ୍ଲ, ପରଜା, ଭୂଇଁଆ ଆଉ ଗଣ୍ଡ ଏମାନେ ସବୁ କ'ଣ ଆଦିବାସୀ। ହେଲା, ଏହି ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ଗାଁ ବା ପଲ୍ଲୀ ଓ ନଗର ବା ସହରରେ ରହୁଥିବା ଶିକ୍ଷିତ ଆଉ ଅଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଜନତାମାନଙ୍କୁ ନେଇକରି ଏହି ଲୋକ ଶବ୍ଦଟି ଗଠିତ। ଲୋକ ସମ୍ପର୍କରେ ଆମେରିକୀୟ ଲୋକତତ୍ତ୍ୱବିତ୍ ଆୟାନ ଡୁଣ୍ଡୁସଙ୍କ ମତ ହେଲା କ'ଣ ନା ଲୋକ ସମ୍ପର୍କରେ ଆମେରିକୀୟ ଲୋକ ତତ୍ତ୍ୱବିତ୍ ଜଣେ ଅଛନ୍ତି ଯିଏ କ'ଣ ଆୟାନ ଡୁଣ୍ଡୁସ୍, ତାଙ୍କ ମତରେ କ'ଣ the term people folk refer to any group of people who so even share at least one common factor. Okay, ଏଇଟା ମନେ ରଖିଲେ ଚଳିବ କି ତୁମମାନଙ୍କ ଇଚ୍ଛା, ତୁମମାନେ ମନେ ରଖିଲେ ରଖିବ, ନହେଲେ ନାହିଁ। ଓକେ, କି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଟାରେ, ତୁମମାନେ କେବଳ ଆମର ଓଡ଼ିଆକୁ ହିଁ ମନେ ରଖ। ଓକେ, ତାହେଲେ ଆମର କ'ଣ ବୁଝିଲେ ନା ଏଇ ଯେଉଁ ଲୋକକୁ ଆମେ ଇଂଲିଶରେ କ'ଣ କହିବା? ଲୋକ ଶବ୍ଦକୁ ଫୋକ୍, FOLK। ଠିକ୍ ଅଛି। ତାପରେ ସେହିପରି ସମାଲୋଚକ ଡକ୍ଟର ରତ୍ନାକର ଚଇନି ମଧ୍ୟ ଲୋକର ଶବ୍ଦର ସଂଜ୍ଞା ସମ୍ପର୍କରେ କହିଛନ୍ତି। କ'ଣ କହିଛନ୍ତି ନା ଶିକ୍ଷା ବାହ୍ୟ ସଂସ୍କୃତି ଓ ବିଜ୍ଞାନ ତଥା ବୈଷୟିକ କଳାର ମୋହରେ ପଡ଼ି ଯେଉଁମାନେ ସମୟ ସ୍ରୋତରେ ପରିବର୍ତ୍ତନଶୀଳ ହେଲେ, ସେମାନେ ଲୋକ ଏଇ ଯେଉଁ ଲୋକଙ୍କ ଠାରୁ ପୃଥକ ହୋଇଗଲେ। କ'ଣ କହୁଛନ୍ତି ନା ସେମାନଙ୍କୁ ଲୋକ କୁହାଯାଇପାରିବ ନାହିଁ। କେଉଁମାନଙ୍କୁ? ଯେଉଁମାନେ ଶିକ୍ଷା, ସଂସ୍କୃତି, ବିଜ୍ଞାନ ଏବଂ ବୈଷୟିକ କଳାର ମୋହରେ ପଡ଼ି, ହେଲା, ମାୟା ମୋହରେ ପଡ଼ି ଯେଉଁମାନେ କ'ଣ କଲେ, ନିଜର ମାତୃଭୂମି, ଜନ୍ମଭୂମି ଏବଂ କର୍ମସ୍ଥଳକୁ ଛାଡ଼ି ଅନ୍ୟତ୍ର କ'ଣ କଲେ, ବସବାସ କଲେ, ସେମାନଙ୍କୁ କୁହାଯାଇପାରିବ ନାହିଁ ଲୋକ ବୋଲି କୁହାଯାଇପାରିବ ନାହିଁ। କେଉଁମାନଙ୍କୁ କୁହାଯିବ ନା ଯେଉଁମାନେ ନିଜ ମାଟି, ନିଜ ପରିବେଶ ଓ ପରିସ୍ଥିତିରେ ପରିବର୍ତ୍ତନ ନ ହୋଇ, ହେଲା, କ'ଣ କରୁଛନ୍ତି, ନିଜ ପରମ୍ପରାକୁ ଜାବୁଡ଼ି ଧରି ପଡ଼ି ରହିଲେ, ସେଇମାନଙ୍କୁ ହିଁ କୁହାଗଲା ଲୋକ। ହେଲା, କ'ଣ ନା ସମାଲୋଚକ ଡକ୍ଟର ରତ୍ନାକର ଚୈନୀ କ'ଣ କହିଲେ? ଯେଉଁମାନେ ନିଜର ମାତୃଭୂମି, କର୍ମସ୍ଥଳ ବା ନିଜର ଜନ୍ମସ୍ଥାନକୁ ଛାଡ଼ି କ'ଣ କଲେ ନା ଶିକ୍ଷା, ସଂସ୍କୃତି ଆଉ ବିଜ୍ଞାନର ମୋହରେ ପଡ଼ିକିରି ଅନ୍ୟତ୍ର ବାସ କଲେ, ସେମାନଙ୍କୁ ଆମେ କେବେ ହେଲେ ଲୋକ ଶବ୍ଦର ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଲୋକ ବୋଲି ଆମେ କାହାକୁ କହିବା? ଯେଉଁମାନେ କ'ଣ କଲେ, ନିଜର ମାଟି, ନିଜର ପରିବେଶ ପରିସ୍ଥିତିରେ ପରିବର୍ତ୍ତନ ନ ହୋଇ ସେମାନେ କ'ଣ କଲେ ନା ନିଜର ପରିସ୍ଥିତିକୁ ସହି ସେହି ସ୍ଥାନରେ ହିଁ ପଡ଼ି ରହିଲେ ବା ନିଜର ଜନ୍ମସ୍ଥାନକୁ ଜାବୁଡ଼ି ଧରି ରହିଲେ, ସେଇମାନେ ହିଁ କ'ଣ ଲୋକ ପଦବାଚ୍ୟ। ଆମେ ଦେଖିଲେ କ'ଣ ଲୋକ ସମ୍ପର୍କରେ ଦେଖିଲେ ଏବଂ ଲୋକର ବିଭିନ୍ନ ସଂଜ୍ଞା ସମ୍ପର୍କରେ ଦେଖିଲେ। ତାପରେ ଆସିଲା କ'ଣ ସଂସ୍କୃତି। ଆମେ ଲୋକ ସଂସ୍କୃତି ବିଷୟରେ ଆଲୋଚନା କରୁଛେ ନା, ପ୍ରଥମେ ଆମେ ଦେଖୁଛେ କ'ଣ ଲୋକ ଆଉ ସଂସ୍କୃତି ଦୁଇଟିକୁ ଅଲଗା ଅଲଗା କରିକି ଆମେ ପ୍ରଥମେ କ'ଣ କରୁଛେ, ବିଶ୍ଳେଷଣ ବା ଆଲୋଚନା କରୁଛେ। ତାପରେ ପ୍ରଥମେ ଦେଖିଲେ କ'ଣ ଲୋକ, ଓକେ। ତାପରେ ଆମେ ଦେଖିବା କ'ଣ ସଂସ୍କୃତି ବିଷୟରେ। ଏହି ସଂସ୍କୃତିର ଇଂରାଜୀ ଶବ୍ଦ କଲଚର। ଲୋକର ଇଂରାଜୀ ଶବ୍ଦ କ'ଣ ମୁଁ କହିଲି ଫୋଲ୍କ, FOLK, okay. ଏବଂ ସଂସ୍କୃତିର ଇଂରାଜୀ ଶବ୍ଦ ହେଉଛି କ'ଣ କଲଚର, ଓକେ। ଏ ଯେଉଁ କଲଚର, ହଁ, ସଂସ୍କୃତି ବ୍ୟାକରଣ ଅନୁଯାୟୀ ସମ୍ ଉପସର୍ଗ ପୂର୍ବକ କୃ ଧାତୁରୁ ତିନ୍ ପ୍ରତ୍ୟୟ ଯୋଗ କରାଯାଇ ସଂସ୍କୃତି ଶବ୍ଦ ଗଠିତ ହୋଇଛି। ଏଇଟା ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁଠି ତୁମମାନଙ୍କର 1 ମାର୍କିଆ ଯଦି ଆସିବ, ତୁମେମାନେ ଲେଖିପାରିବ ସଂସ୍କୃତିର ସଂଜ୍ଞା। ଜୀବନରେ ଓ ସମାଜରେ ଅସତ୍ୟ, ଅନ୍ୟାୟ ଓ ଅତ୍ୟାଚାର ଲୋପ କରି ସତ୍ୟ, ନ୍ୟାୟ, ପ୍ରେମ ପରି ମୂଲ୍ୟବାନ ପ୍ରତିଷ୍ଠା କରିବାର ନିରନ୍ତର ସାଧନାକୁ ସଂସ୍କୃତି କୁହାଯାଏ। ସଂସ୍କୃତି କାହାକୁ କହିବା? ଯିଏ ଲୋକମାନଙ୍କର ବା ଜୀବନରେ, ଜନତାର ଜୀବନରେ କ'ଣ କରେ ଏବଂ ସମାଜରେ କ'ଣ କରେ, ଅସତ୍ୟ, ଅନ୍ୟାୟ ଆଉ ଅତ୍ୟାଚାରକୁ ଲୋପ କରେ ଏବଂ ସତ୍ୟ, ନ୍ୟାୟ, ପ୍ରେମକୁ ପ୍ରତିଷ୍ଠା କରେ ବା ମୂଲ୍ୟ ଦିଏ ବା ତାକୁ କ'ଣ କରେ ନା ପ୍ରତିଷ୍ଠିତ କରେ, ତାହାକୁ ହିଁ କହିବା ବା ସେଇ ସାଧନାକୁ ହିଁ କହିବା ସଂସ୍କୃତି, ଓକେ। ତ ଲୋକ ସଂସ୍କୃତି ଗଲା କ'ଣ ନା ଲୋକ ବିଷୟରେ ଦେଖିଲେ ଆଉ ସଂସ୍କୃତି ବିଷୟରେ ଦେଖିଲେ। ତାପରେ ଆମେ ଦେଖିବା ଲୋକ ସଂସ୍କୃତି କ'ଣ ବା ସେ ଯେଉଁ ଦୁଇଟି ଶବ୍ଦର ମିଶ୍ରଣରେ କ'ଣ ସବୁ ସୃଷ୍ଟି ହେଉଛି, ସେସବୁ ବିଷୟରେ ଆଲୋଚନା କରିବା। ଲୋକ ସଂସ୍କୃତି କ'ଣ ନା ସଂସ୍କୃତି ଶବ୍ଦ ଆଗରେ ଲୋକ ଶବ୍ଦ କ'ଣ କଲେ ନା ସଂଯୁକ୍ତ ହୋଇ ଲୋକ ସଂସ୍କୃତି ଗଠିତ ହୋଇଛି, ଓକେ। କ'ଣ ସଂସ୍କୃତି ଶବ୍ଦ ସହିତ ଲୋକ ଶବ୍ଦଟି କ'ଣ ହୋଇଛି ନା ସଂଯୁକ୍ତ ହୋଇକରି ଗୋଟେ ଶବ୍ଦ ଗଠିତ ହୋଇଛି, ଯାହାକୁ ଆମେ କହୁଛେ ଲୋକ ସଂସ୍କୃତି। ହେଲା, ତାହେଲେ ଏହା ସଂସ୍କୃତିର ଏକ ବିଶେଷ ଅର୍ଥ ଓ ସ୍ୱରୂପକୁ ବୁଝାଇଥାଏ। ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳଣି, ଆଚାର ବିଚାର, ବିଶ୍ୱାସବୋଧ, ନ୍ୟାୟନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକୁ ହିଁ ବୁଝାଇଥାଏ। ତାହେଲେ ଲୋକ ସଂସ୍କୃତି ଆମେ କ'ଣ କହିବା? ଲୋକ ସଂସ୍କୃତି କହିଲେ କ'ଣ ବୁଝିବା ନା ଲୋକ ସଂସ୍କୃତି କହିଲେ ଆମେ ବୁଝିବା ଲୋକମାନଙ୍କ ଭିତରେ ଯେଉଁ କ'ଣ ରହିଛି ନା ଚାଲିଛି ବା ପ୍ରଚଳିତ ହୋଇଛି କ'ଣ ନା ସମସ୍ତ ଚାଲିଚଳଣି ଏବଂ ଲୋକମାନଙ୍କର ଆଚାର ବିଚାର, ବିଶ୍ୱାସ, ପରସ୍ପର ମଧ୍ୟରେ ଥିବା ବିଶ୍ୱାସବୋଧ ଏବଂ ନ୍ୟାୟନୀତି, ହେଲା, ଏଇସବୁ କ'ଣ ହୋଇଥାଏ, ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକୁ, ଏଇସବୁ ଗୁଣଗୁଡ଼ିକୁ ଆମେ କ'ଣ କରିବା ନା ସଂସ୍କୃତି ବା ଲୋକ ସଂସ୍କୃତି ବୋଲି କହିଥାଉ। ସଂସ୍କୃତି ଓ ସମ୍ପତ୍ତି, ସଂସ୍କୃତି କ'ଣ ନା ଏକ ସମ୍ପତ୍ତି ନୁହେଁ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ଏହା କ'ଣ ଏକ ଜୀବନ। ସଂସ୍କୃତି ଗବେଷକମାନେ ଐତିହାସିକ ଦୃଷ୍ଟିରୁ ଶିଷ୍ଟ ସଂସ୍କୃତି ଓ ଲୋକ ସଂସ୍କୃତି ଏହି ଦୁଇ ଆଧାରରେ ଅନୁଶୀଳନ କରି ଏହାର ସ୍ୱରୂପ ନିର୍ଣ୍ଣୟ କରିଛନ୍ତି। ଏ ଯେଉଁ ସଂସ୍କୃତି ଗବେଷକମାନେ କ'ଣ କଲେ ନା ଐତିହାସିକ ଦୃଷ୍ଟିରୁ ଏ ଯେଉଁ ସଂସ୍କୃତିକୁ, ଲୋକ ସଂସ୍କୃତିକୁ କ'ଣ କଲେ ନା ସରି, ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କଲେ, ଦୁଇ ଭାଗରେ, ଓକେ। ଗୋଟେକୁ କ'ଣ କଲେ ନା ରଖିଲେ ଶିଷ୍ଟ ସଂସ୍କୃତି ଆଉ ଅନ୍ୟଟିକୁ କହିଲେ ଲୋକ ସଂସ୍କୃତି। ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ଶିଷ୍ଟ ସଂସ୍କୃତି ଆଉ ଗୋଟେ ଲୋକ ସଂସ୍କୃତି।
ଶିଷ୍ଟ ସଂସ୍କୃତି କ'ଣ ନା ଶିଷ୍ଟ ସଂସ୍କୃତି ହେଉଛି ଆଭିଜାତ ବର୍ଗର ସଂସ୍କୃତି ବା କ'ଣ ନା ଆଭିଜାତ ବର୍ଗ କହିଲେ କ'ଣ? ପଣ୍ଡିତ ବର୍ଗ ବା ଯେଉଁମାନେ ପାଠଶାଠ ପଢ଼ିଛନ୍ତି। ଓକେ, ଉଚ୍ଚ ବର୍ଗର ସଂସ୍କୃତି ହେଉଛି କ'ଣ? ଶିଷ୍ଟ ସଂସ୍କୃତି। ଏହା ସମାଜର ବୌଦ୍ଧିକ ବିକାଶର ଉଚ୍ଚତମ ସୋପାନରେ ପ୍ରତିଷ୍ଠିତ। ଏହି ସଂସ୍କୃତି ବିକଶିତ ହେବାର ବହୁ ପୂର୍ବରୁ, କେଉଁ ସଂସ୍କୃତି? ଏ ଯେଉଁ ଶିଷ୍ଟ ସଂସ୍କୃତି ବିକଶିତ ହେବା ପୂର୍ବରୁ କ'ଣ ପ୍ରଚଳନ ଥିଲା? ସମଗ୍ର ବିଶ୍ୱରେ ଆଞ୍ଚଳିକ ଭିତ୍ତିରେ ପ୍ରଚଳିତ ଥିଲା କ'ଣ? ପ୍ରଚଳିତ ହୋଇ ଆସୁଥିବା ଅନୁନ୍ନତ ବର୍ଗର ରୀତିନୀତି ଆଦି ହେଉଛି ଲୋକ ସଂସ୍କୃତି। ଏହି ଶିଷ୍ଟ ସଂସ୍କୃତି ପ୍ରଚଳନ ହେବା ପୂର୍ବରୁ ଆମ ଓଡ଼ିଶାରେ ଆଉ ଏକ ସଂସ୍କୃତି ବା କ'ଣ ସମଗ୍ର ବିଶ୍ୱରେ ଏକ ସଂସ୍କୃତି ପ୍ରଚଳନ ହେଉଥିଲା, ଯାହାକୁ ଆମେ କହିପାରିବା କ'ଣ ନା ଲୋକ ସଂସ୍କୃତି, ଯେଉଁଟାକି ଲୋକମାନଙ୍କର କ'ଣ ନା ଲୋକମାନଙ୍କର ରୀତିନୀତି ଏଇସବୁକୁ ନେଇ ପ୍ରଚଳିତ ବା ଗଠିତ। ପ୍ରାଚୀନ କାଳରୁ ଆମ ସମାଜର ବିଭିନ୍ନ ପରିସରରେ ସଂସ୍କୃତି ଚର୍ଚ୍ଚା ତଥା ତାହାର ଅନୁଶୀଳନ ଓ ଅଧ୍ୟୟନର ପରମ୍ପରା ରହିଥିଲା। ପ୍ରାଚୀନ କାଳରୁ ଆମେ କ'ଣ ଦେଖୁଛେ ନା ଆମ ସମାଜରେ ଆମେ ଦେଖୁଛେ ବିଭିନ୍ନ ପରିସରରେ କ'ଣ ହେଉଛି ସଂସ୍କୃତି, ସେ ସାହିତ୍ୟ ପରିସର ହେଉ କିମ୍ବା ଯେକୌଣସି ଐତିହାସିକ ପରିସର ହେଉ, ସେଥିରେ କ'ଣ ରହୁଛି? ସଂସ୍କୃତିର ଚର୍ଚ୍ଚା ରହୁଛି ତଥା ଏହାର ଅନୁଶୀଳନୀ ଓ ଅଧ୍ୟୟନ ପରମ୍ପରାର ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଲୋକ ସଂସ୍କୃତି ଭିତରେ ସଂସ୍କୃତିର ଯେଉଁ ମୂଳ ସ୍ୱରୂପଟି ନିହିତ ଥିଲା, ସେ ବିଷୟରେ ବିଶେଷ ଚର୍ଚ୍ଚା କି ଅଧ୍ୟୟନ ପ୍ରାୟତଃ ହୋଇନଥିଲା। କିନ୍ତୁ କ'ଣ ହେଇଥିଲା ନା ଲୋକ ସଂସ୍କୃତି ଭିତରେ ସଂସ୍କୃତିର ଯେଉଁ ମୂଳ ସ୍ୱରୂପଟି ଥିଲା, ଲୋକ ସଂସ୍କୃତି ଭିତରେ ଯେଉଁ ସଂସ୍କୃତିଟା କ'ଣ ହୋଇଥିଲା ନା ପ୍ରତିଫଳିତ ହେଉଥିଲା, ତାହାର ସ୍ୱରୂପଟି ନିହିତ ଥିଲା, ସେ ବିଷୟରେ ବିଶେଷ ଚର୍ଚ୍ଚା କିଛି ହୁଏ ନାହିଁ ବା ହୋଇପାରି ନାହିଁ। ଊନବିଂଶ ଶତାବ୍ଦୀରେ ୟୁରୋପ ଆମେରିକାରେ ବିଶେଷ କରି ଜର୍ମାନବାସୀଙ୍କ ମନରେ ଯେତେବେଳେ ଉଗ୍ର ଜାତୀୟତାବାଦୀ ଚିନ୍ତାଧାରାର ବିକାଶ ଘଟିଲା। ଉଗ୍ର ଜାତୀୟତାବାଦୀ ଚିନ୍ତାଧାରା କେଉଁଠି ପ୍ରଥମେ କ'ଣ ହୋଇଥିଲା ନା ଏଇ ଯେଉଁ କେଉଁ ଦେଶରେ ପ୍ରଥମେ କ'ଣ ହେଇଥିଲା ନା ଉଗ୍ର ଜାତୀୟତାବାଦୀ ଚିନ୍ତାଧାରା ଗଢ଼ି ଉଠିଥିଲା ନା ସେଇଟା ହେଉଛି ଜର୍ମାନବାସୀଙ୍କ ମନ ଭିତରେ। ସେତେବେଳେ କ'ଣ ହେଇଥିଲା ନା ସେମାନେ ନିଜ ଦେଶ ତଥା ଜାତିର ମହତ୍ତ୍ୱ ଓ ବିଶେଷତାକୁ ବିଭିନ୍ନ ଦୃଷ୍ଟିରୁ ପ୍ରତିପାଦନ କରିବାକୁ ଚେଷ୍ଟା କଲେ। ନିଜ ଜାତିର, ନିଜ ଦେଶର ମହତ୍ତ୍ୱ ଓ ବିଶେଷତାକୁ କ'ଣ କଲେ? ନିଜର ମାନେ ବିଭିନ୍ନ ଦୃଷ୍ଟିରୁ ପ୍ରତିପାଦନ କରିବାକୁ ସେମାନେ ଚେଷ୍ଟା କଲେ। କେଉଁମାନେ ନା ଜର୍ମାନୀବାସୀମାନେ। ଓଡ଼ିଶାର ଲୋକ ସଂସ୍କୃତି କହିଲେ କ'ଣ ବୁଝିବା ନା ଓଡ଼ିଶାର ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଆଦିବାସୀଙ୍କୁ ବା ଅଧିବାସୀଙ୍କୁ କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳଣି ଆଦିକୁ ବୁଝାଇଥାଏ। ଓଡ଼ିଶାର ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝିବା ନା ଏଇ ଓଡ଼ିଶାରେ ବାସ କରୁଥିବା ତିନି ଶ୍ରେଣୀର ଲୋକ। ତିନି ଶ୍ରେଣୀର ଲୋକ କିଏ କ'ଣ ନା ସେମାନେ ହେଲେ କ'ଣ ନା ଆମର ରହୁଛନ୍ତି କ'ଣ ଶବର, ଦ୍ରାବିଡ଼ ଆଉ ଆର୍ଯ୍ୟ। ଏଇ ତିନି ଶ୍ରେଣୀର ଗୋଷ୍ଠୀର, ଏଇ ତିନି ଗୋଷ୍ଠୀର ଲୋକମାନଙ୍କୁ ବା ଅଧିବାସୀମାନଙ୍କର କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳଣିକୁ ନେଇକରି ହିଁ ଗଠିତ କ'ଣ ଲୋକ ସଂସ୍କୃତି ହେଲା। ଏହି ତିନି ଶ୍ରେଣୀର ଅଧିବାସୀ ହେଲେ କିଏ ନା ପ୍ରଥମେ ଆସିଲେ ଶବର ସମ୍ପ୍ରଦାୟ। କେଉଁମାନେ? ପ୍ରଥମେ ଆସିଲେ ଶବର ସମ୍ପ୍ରଦାୟ। କ୍ୱେଶ୍ଚିନ୍ ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସିବ, ଓଡ଼ିଶାର ଲୋକ ସଂସ୍କୃତି କେଉଁ ତିନି ଶ୍ରେଣୀକୁ ନେଇ ଗଠିତ, ତୁମେ କ'ଣ ଲେଖିବ ନା ପ୍ରଥମ ତିନି ଶ୍ରେଣୀ, ସରି, ତିନି ଶ୍ରେଣୀ ମଧ୍ୟରୁ ପ୍ରଥମରେ କିଏ ଆସିବ? ଶବର, ତାପରେ ଆସିଲେ ଦ୍ରାବିଡ଼, ତାପରେ ଆସିଲେ ଆର୍ଯ୍ୟ ଗୋଷ୍ଠୀ। ଆମେ ମଧ୍ୟ ଥାର୍ଡ଼ ସେମିଷ୍ଟରରେ ପଢ଼ିକି ଆସିଛେ। ଓକେ, ତାହେଲେ ଏଇ ତିନି ଶ୍ରେଣୀର ଅଧିବାସୀମାନଙ୍କ ମଧ୍ୟରୁ ପ୍ରଥମରେ ଆସିଲେ ଶବର ସମ୍ପ୍ରଦାୟ। ଏହିମାନେ ବାସ୍ତବରେ ଏଠାକାର ଆଦିମ ଆଦିବାସୀ। କ'ଣ ହେଇଛନ୍ତି ନା ଏଇ ଯେଉଁ ଶବର ଗୋଷ୍ଠୀମାନେ ଓଡ଼ିଶାର ପ୍ରଥମ ଅଧିବାସୀ ବା ଆଦିମ ଅଧିବାସୀ ଭାବରେ ବିବେଚିତ। ସେମାନଙ୍କ ଦ୍ୱାରା ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପୂଜିତ ହେଉଥିଲେ। ଆମେ ଜାଣିଛେ ଶବର ସମ୍ପ୍ରଦାୟର ଲୋକମାନେ ହିଁ ପ୍ରଥମେ ଜଗନ୍ନାଥଙ୍କୁ ପୂଜା କରୁଥିଲେ ବା ଗୋପନ ଭାବରେ ପୂଜା କରୁଥିଲେ। ଆମେ ଏକଥା ପୌରାଣିକ ମତରୁ ଆମେ ଜାଣିଛେ। ଓକେ, ଠିକ୍ ଅଛି। ତ ସେମାନଙ୍କ ଦ୍ୱାରା କ'ଣ ହେଉଥିଲା ନା ଓଡ଼ିଶାର ଆରାଧ୍ୟ ଦେବତା କ'ଣ ଶ୍ରୀ ଜଗନ୍ନାଥ ପୂଜା ପାଉଥିଲେ। କାହା ଦ୍ୱାରା ନା ଶବରମାନଙ୍କ ଦ୍ୱାରା। ତାପରେ ଆସିଲେ କେଉଁମାନେ? ଦ୍ରାବିଡ଼ମାନେ ବା ଦ୍ରାବିଡ଼ ଗୋଷ୍ଠୀ। ତାପରେ ସର୍ବଶେଷରେ ଆସିଥିଲେ ଆର୍ଯ୍ୟ ଗୋଷ୍ଠୀ। ବୁଝିପାରିଲ? ତାପରେ ଆର୍ଯ୍ୟମାନେ ଏଠାରେ ପ୍ରବେଶ ପରେ, ଆର୍ଯ୍ୟମାନେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କଲେ, ଯେଉଁମାନେ ସେମାନଙ୍କର ବସତା ସ୍ୱୀକାର କରି ରହିଲେ, ମାନେ ଯେଉଁମାନେ କ'ଣ କଲେ, ଯେତେବେଳେ ଆର୍ଯ୍ୟମାନେ ଓଡ଼ିଶାକୁ ପ୍ରବେଶ କଲେ, ସେମାନେ କ'ଣ କଲେ ନା କେବଳ ଆର୍ଯ୍ୟମାନେ ହିଁ ଶାସନ କଲେ। ତ ଯେଉଁମାନେ ସେମାନଙ୍କର ଆର୍ଯ୍ୟମାନଙ୍କର ବସତା ବା ବସତା କ'ଣ ନା ସେମାନଙ୍କ ପାଖରେ ମାନେ ନିଜର କ'ଣ କଲେ, ସ୍ୱାଭିମାନ ବା ନିଜର ସ୍ୱାଧୀନତାକୁ ମାନେ କ'ଣ କଲେ? ଆତ୍ମଗୋପନ କରିଥିଲେ। ତା ସେମାନଙ୍କୁ କ'ଣ କରାଗଲା ନା ଏ ସମାଜର ନୀଚ ସ୍ତରର ମଣିଷ ଭାବରେ ବିବେଚିତ କରାଗଲା। ଆଉ ଯେଉଁମାନେ କ'ଣ କଲେ ନା ନିଜର କ'ଣ କଲେ ସ୍ୱୀକାର ବା ସେମାନଙ୍କର ବଶତ୍ୱ, ସେମାନଙ୍କ ଅଧୀନତ୍ୱ ଗ୍ରହଣ କଲେ ନାହିଁ, ସେମାନଙ୍କ ସହିତ ଯୁଦ୍ଧ କଲେ, ହେଲା, ଯୁଦ୍ଧ କରି କ'ଣ କଲେ ନା ପରାଜୟ ହେଲେ ଏବଂ ବଣ ପାହାଡ଼ରେ ଆଶ୍ରୟ ନେଲେ, ସେମାନେ ପରିଚିତ ହେଲେ କେଉଁ ଭାବରେ ନା ଗିରିଜନ ବା ଆଦିବାସୀ ନାମରେ। ଠିକ୍ ଅଛି। ଚମାର, ହାଡ଼ି, ଧୋବା ଏସବୁ ହେଲେ ସେଇସବୁ ଆଦିବାସୀ ଅଞ୍ଚଳର ବା କ'ଣ ନା ନୀଚ, ସରି, ନୀଚ ସ୍ତରର ସ୍ଥାନ ପାଇଥିଲେ, ଯେଉଁମାନେ କ'ଣ କରିଥିଲେ ଏଇ ଆର୍ଯ୍ୟମାନଙ୍କର ଅଧୀନତା ବା ବଶତା ସ୍ୱୀକାର କରିଥିଲେ। ଏହି ତିନି ଶ୍ରେଣୀର କଳାଠାରୁ ଆରମ୍ଭ କରି ଆଚାର ବ୍ୟବହାର ପର୍ଯ୍ୟନ୍ତ ହିଁ ଓଡ଼ିଶାର ଲୋକ ସଂସ୍କୃତି ଅଟେ। କେଉଁ ତିନି ଶ୍ରେଣୀ ମୁଁ କହିଛି? କେଉଁ ତିନି ଶ୍ରେଣୀ ନା ଶବର, ଆର୍ଯ୍ୟ, ଆଉ ଗୋଟେ ରହିଲା କ'ଣ, ସରି, ଶବର, ଦ୍ରାବିଡ଼ ଆଉ ଆର୍ଯ୍ୟ। ଏହି ତିନି ଶ୍ରେଣୀର କଳାଠାରୁ ଆରମ୍ଭ କରି ଆଚରଣ, ମାନେ କଳା ସଂସ୍କୃତି ଠାରୁ ଆରମ୍ଭ କରି ଆଚାର ବ୍ୟବହାର ପର୍ଯ୍ୟନ୍ତ ସବୁ କ'ଣ ଓଡ଼ିଶାର ଲୋକ ସଂସ୍କୃତି ଅଟେ। ତାହେଲେ ଲୋକ ଆଉ ସଂସ୍କୃତି ବିଷୟ ଜାଣିଲେ, ଲୋକ ସଂସ୍କୃତି ବିଷୟ ଜାଣିଲେ, ଲୋକ ସଂସ୍କୃତି ଗଠନର ଇତିହାସ ବିଷୟରେ ଟିକେ ଜାଣିବା। ମାନବ ଜାତିରୁ ହିଁ ଲୋକ ସଂସ୍କୃତିର ଉଦ୍ଭବ। ମାନବ ଯଦି ନାହିଁ ତାହେଲେ ସଂସ୍କୃତି କେଉଁଠୁ ଆସିବ? ତାହେଲେ ମାନବ ଜାତି ବା ଏଇ ମାନବ ଜାତିରୁ ହିଁ କ'ଣ ହୋଇଛି? ଲୋକ ସଂସ୍କୃତିର ଉଦ୍ଭବ, ଜନ୍ମ ଲାଭ କରିଛି। ଲୋକ ସଂସ୍କୃତି ଠିକ୍ ଲୋକତନ୍ତ୍ର ପରି ହେଲା। ଲୋକ ସଂସ୍କୃତି କ'ଣ? ଯେମିତି ଗଣତନ୍ତ୍ର, ସେମିତି ଲୋକତନ୍ତ୍ର। ଠିକ୍ ଅଛି। ଲୋକ ସଂସ୍କୃତି ଲୋକତନ୍ତ୍ର ପରି କ'ଣ? ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଯେମିତି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ସେଇଭଳି ଲୋକତନ୍ତ୍ର ବା ଲୋକ ସଂସ୍କୃତି ମଧ୍ୟ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ। ଆଦିମ ମଣିଷର ଜୀବନ ଧାରଣ ପାଇଁ ରହିଥିବା ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିଁ ଲୋକ ସଂସ୍କୃତି ଗଠିତ। ଲୋକ ସଂସ୍କୃତି କିପରି ଗଠିତ ନା ଆଦିମ ମଣିଷର ଜୀବନଯାପନ ବା ଜୀବନ ଧାରଣ ପାଇଁ ରହିଥିବା ବିଭିନ୍ନ ଆବଶ୍ୟକତା, ଯେମିତିକି ଖାଦ୍ୟ, ବସ୍ତ୍ର, ଗୃହ, ଏସବୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁ ସଂସ୍କୃତି ଗଠିତ ତାହାକୁ କୁହାଯାଏ କ'ଣ? ଲୋକ ସଂସ୍କୃତି ବୋଲି କୁହାଯାଏ। ସୁତରାଂ ଆଦିମ ଲୋକ ଜୀବନ ହିଁ ଲୋକ ସଂସ୍କୃତିର ମୂଳ ଆଧାର ଭୂମି। ତାପରେ ଦେଖିବା ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ। ଠିକ୍ ଅଛି। ଦେଖ, ଏଇଟା କ'ଣ ନା ତୁମମାନଙ୍କର ଲୋକ ସଂସ୍କୃତିର ଯଦି କୋଶ୍ଚିନ୍ ଆସେ ଲୋକ ସଂସ୍କୃତିର ତୁମମାନଙ୍କର କ'ଣ ନା ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ ଯଦି କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍, ତାହେଲେ ତୁମମାନେ ଲୋକ ସଂସ୍କୃତି ଦେଖ, ପ୍ରଥମେ କ'ଣ ଲେଖିବ ନା ଲୋକ କ'ଣ ଲେଖିବ, ଲୋକ ସଂସ୍କୃତି କ'ଣ ଲେଖିବ, ଓକେ, ସରି, ଲୋକ କ'ଣ ଲେଖିବ, ସଂସ୍କୃତି କ'ଣ ଲେଖିବ, ଲୋକ ସଂସ୍କୃତି କ'ଣ ଲେଖିବ ଏବଂ ଆଉ କ'ଣ ଲେଖିବ ନା ତୁମମାନଙ୍କର ତାର ସଂଜ୍ଞା କେବଳ ଲେଖିବ। ତୁମମାନଙ୍କୁ ମୁଁ ଯେଉଁ କହିଲି, ଯେଉଁଟାକି ଲୋକ ସଂସ୍କୃତିର ତୁମମାନଙ୍କର ଲୋକ ସଂସ୍କୃତି ଗଠିତ ହେବାର ଇତିହାସ ବା କ'ଣ ନା ରହିଥାଉ, ତୁମମାନଙ୍କୁ କହୁଛି, ଗୋଟେ ମିନିଟ୍, କୁଆଡ଼େ ଗଲା? ହଁ, ଲୋକ ସଂସ୍କୃତି ଗଠନର ଇତିହାସ, ୟା ବିଷୟରେ ତୁମମାନଙ୍କୁ ସହିତ ଲେଖିବାର ଆବଶ୍ୟକ ନାହିଁ କିମ୍ବା ଏଇଟା କିଛି ତୁମମାନେ ଲେଖିବାର ହିଁ ଆବଶ୍ୟକତା ନାହିଁ। କେବଳ ତୁମମାନେ କ'ଣ କରିବ ନା ଲୋକ କ'ଣ, ସଂସ୍କୃତି କ'ଣ, ଲୋକ ସଂସ୍କୃତି କ'ଣ ଆଉ ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ ହିଁ ତୁମମାନେ ଲେଖିବ ଯଦି ଲଙ୍ଗ କୋଶ୍ଚିନ୍ ଆସେ। ଠିକ୍ ଅଛି। ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ ତାପରେ ଦେଖିବା। ପ୍ରକୃତରେ ଦେଖିବାକୁ ଗଲେ ଲୋକ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ ହେଉଛି ଫୋକ୍ କଲଚର। ପ୍ରକୃତରେ ଆମେ ଦେଖିବାକୁ ଯିବା ଯେତେବେଳେ ଲୋକର ପ୍ରତିଶବ୍ଦ ବା ଲୋକର ଇଂରାଜୀ ଶବ୍ଦ ହେଉଛି କ'ଣ? ଫୋକ୍, ଏବଂ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ ହେଉଛି କଲଚର। ତେଣୁ ଆମେ ତାକୁ ସହଜରେ କ'ଣ କହିପାରିବା? ଲୋକ ସଂସ୍କୃତି କହିଲେ ଫୋକ୍ କଲଚର ବୋଲି କହିପାରିବା। କିନ୍ତୁ ଏହାର ପ୍ରତିଶବ୍ଦ, ଇଂରାଜୀ ପ୍ରତିଶବ୍ଦ ଫୋକ୍ କଲଚର ହୋଇଥିଲେ ମଧ୍ୟ ବ୍ୟବହାରିକ ସାର୍ଥକତାକୁ ଦୃଷ୍ଟିରେ ରଖି ଏହାକୁ ଫୋକଲୋର ଭାବରେ ଅଭିହିତ କରାଯାଉଛି। ଏହାର ନାମ ଫୋକ୍ କଲଚର, କିନ୍ତୁ ବ୍ୟବହାରିକ ସାର୍ଥକତାକୁ ଦୃଷ୍ଟିରେ ରଖି ଆମେ ତାକୁ ଏଇ ଯେଉଁ ଲୋକ ସଂସ୍କୃତିକୁ ଫୋକଲୋର ବୋଲି କହିବା। ଠିକ୍ ଅଛି। ମଣିଷ ସମାଜରେ ପ୍ରଚଳିତ ମୌଖିକ ପରମ୍ପରା, ବିଶ୍ୱାସ, ଧର୍ମାଚାର, ବ୍ୟବହାର ଏବଂ ଚାଲିଚଳଣି ପ୍ରଭୃତି ପ୍ରାଚୀନ ସମୟରେ ପପୁଲାର ଆଣ୍ଟିକ୍ୱିଟିସ୍ ଭାବରେ ବିଦିତ ଥିଲା। ହେଲା, କ'ଣ ଥିଲା, କିପରି ଥିଲା? ପପୁଲାର ଆଣ୍ଟିକ୍ୱିଟିସ୍ ଭାବରେ ବିଦିତ ଥିଲା। 1846 ମସିହାରେ ଜନ୍ ୱିଲିୟମ ଥମାସ ଏହିସବୁକୁ ଫୋକଲୋର ଭାବରେ ଗ୍ରହଣ କରିବାକୁ ଏକ ପ୍ରସ୍ତାବ ଦେଇଥିଲେ, ଯାହା ପରବର୍ତ୍ତୀ କାଳରେ ପଣ୍ଡିତମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିଲା ଏବଂ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ଫୋକଲୋର ଭାବରେ ବିଦିତ ହୋଇଥିଲା। ତାହେଲେ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ସର୍ଟ କ୍ୱେଶ୍ଚିନ୍ କ'ଣ ଆସିବ ନା କ'ଣ ନା ଲୋକ ସଂସ୍କୃତି ବା ଲୋକ ସଂସ୍କୃତିକୁ ବା ତୁମମାନଙ୍କ କ'ଣ ଫୋକ୍ କଲଚରକୁ ଫୋକଲୋର ଭାବରେ କାହିଁକି କୁହାଯାଏ, ଫୋକଲୋର ବୋଲି କାହିଁକି କୁହାଯାଏ? ଆମେ କ'ଣ ଲେଖିବା ନା ମଣିଷ ସମାଜରେ ପ୍ରଚଳିତ ମୌଖିକ ପରମ୍ପରା, ବିଶ୍ୱାସ, ଧର୍ମାଚାର, ବ୍ୟବହାର ଏ ଚାଲିଚଳଣି ପ୍ରଭୃତି ସମୟରେ ସେ ସମୟରେ କ'ଣ ହେଉଥିଲା ନା ପପୁଲାର ଆଣ୍ଟିକ୍ୱିଟିଜ୍ ଭାବରେ ଅଭିହିତ ଥିଲା, ବିଦିତ ଥିଲା। ଏବଂ 1846 ମସିହାରେ ଜନ୍ ୱିଲିୟମ ଥମାସ ଏଇସବୁ କ'ଣ କଲେ? ଏଇସବୁ ଯେଉଁ ପପୁଲାର ଆଣ୍ଟିକ୍ୱିଟିଜ୍ ଭାବରେ ବିଦିତ ଥିଲା ବା ଫୋକ୍ କଲଚର ଭାବରେ ବିଦିତ ଥିଲା, ଏହାକୁ ସେ କ'ଣ କହିଲେ? ଥମାସ କହିଲେ କି ଫୋକ୍ଲୋର ଭାବରେ ଗ୍ରହଣ କରିବାକୁ ଏକ ପ୍ରସ୍ତାବ ଦେଲେ, ଯାହା ବା ତାଙ୍କର ଏଇ ଯେଉଁ ପ୍ରସ୍ତାବଟିକୁ ଯାହାଦ୍ୱାରା କ'ଣ ହେଇଥିଲା ନା ପଣ୍ଡିତମାନେ ପରବର୍ତ୍ତୀ କାଳରେ ପଣ୍ଡିତମାନେ ଗ୍ରହଣ କରିଥିଲେ ଏବଂ ସେହିଦିନଠାରୁ ଏଇ ଫୋକ୍ କଲଚରକୁ ଆମେ ଫୋକ୍ଲୋର ଭାବରେ ବିଦିତ ବା କହିଥାଉ। ଠିକ୍ ଅଛି। ଲୋକ ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ବିଶ୍ୱର ବହୁ ବିଦ୍ୱାନ ନିଜସ୍ୱ ଦୃଷ୍ଟିକୋଣରୁ ମତାମତ ପ୍ରଦାନ କରିଛନ୍ତି। ଯେଉଁ ଲୋକ ସଂସ୍କୃତିର ସଂଜ୍ଞା, ଆମେ ସଂଜ୍ଞା ବିଷୟରେ ଆମେ ପଢ଼ୁଛେ, ତ ଲୋକ ସଂସ୍କୃତିର ସଂଜ୍ଞାକୁ ମାନେ ସଂଜ୍ଞା ବିଷୟରେ ମତ ପ୍ରଦାନ କରିବାକୁ ଯାଇ ବିଶ୍ୱର ବା କ'ଣ ରହିଛି, ବିଶ୍ୱର ବହୁ ବିଦ୍ୱାନ ଗୁଡ଼ିକ ନିଜ ନିଜର ଦୃଷ୍ଟିକୋଣରୁ ମତାମତ ପ୍ରଦାନ କରିଛନ୍ତି। ମାତ୍ର କେତୋଟି ନିର୍ଦ୍ଦିଷ୍ଟ ମତ ଲୋକ ସଂସ୍କୃତିର ଅର୍ଥ ପ୍ରକାଶ କରିବା ପାଇଁ ସମର୍ଥ ହୋଇପାରି ନାହିଁ। କ'ଣ ହୋଇଥିଲା ନା ମାତ୍ର କୌଣସି ନିର୍ଦ୍ଦିଷ୍ଟ ମତ, ସେ କେତେ ଗୁଡ଼ିଏ ମତ ଦେଇଥିଲେ ମଧ୍ୟ, ବହୁ ବିଦ୍ୱାନ ବହୁ ଗୁଡ଼ିଏ ମତ ଦେଇଥିଲେ ମଧ୍ୟ, ମାତ୍ର କୌଣସି ନିର୍ଦ୍ଦିଷ୍ଟ ମତ ମଧ୍ୟ ସଂସ୍କୃତିର ଲୋକ ସଂସ୍କୃତିର ଅର୍ଥକୁ ପ୍ରକାଶ କରିବା ପାଇଁ ସମର୍ଥ ହୋଇପାରି ନାହିଁ। ଏବେ ଦେଖିବା ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି କ'ଣ ବା ପାଶ୍ଚାତ୍ୟ ବିଦ୍ୱାନମାନେ ଲୋକ ସଂସ୍କୃତି ବିଷୟରେ କ'ଣ ମତାମତ ଦେଇଛନ୍ତି। କ'ଣ ପ୍ରଥମେ ଆସିଲେ କିଏ ନା ହର୍ସ୍କୋଭିଟ୍ସ। କ'ଣ ହର୍ସ୍କୋଭିଟ୍ସ, ତାଙ୍କ ମତରେ କ'ଣ ଅଶିକ୍ଷିତ ସମାଜରେ ପ୍ରଚଳିତ କାହାଣୀ, ଲୋକୋକ୍ତି, ଗୀତ ଓ ସଙ୍ଗୀତ କ'ଣ ସଙ୍ଗୀତ ସମେତ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧାୟକ କଳା ସମୂହ ହେଉଛି ଲୋକ ସଂସ୍କୃତି। କ'ଣ କହିଲେ ନା ହର୍ସ୍କୋଭିଟ୍ସ କହୁଛନ୍ତି କି ଅଶିକ୍ଷିତ ସମାଜରେ ପ୍ରଚଳିତ ଥିବା କାହାଣୀ, ଲୋକୋକ୍ତି, ଗୀତ ଓ ସଙ୍ଗୀତ, ଏହା ସହିତ ଏଇ ଯେଉଁ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧାୟକ ରହିଥିବା କଳା, ଏସବୁକୁ ନେଇକରି ଲୋକ ସଂସ୍କୃତି ଗଠିତ। ତାପରେ ଆମେରିକାର ସୁନାମଧନ୍ୟ ଗବେଷକ ଯିଏକି କ'ଣ ଷ୍ଟିଥ୍ ଥମ୍ସନ୍, କ'ଣ ନା ଷ୍ଟିଥ୍ ଥମ୍ସନ୍, ସେ କହୁଛନ୍ତି କ'ଣ ନା ଫୋକଲୋର ହେଉଛି ଅଲିଖିତ ପରମ୍ପରା। ଅଲିଖିତ ପରମ୍ପରା ମାନେ କ'ଣ? ସେମାନେ ଅଶିକ୍ଷିତ ବା ମୂର୍ଖ ବା ମାନେ ଅପାଠୁଆମାନଙ୍କର ପରମ୍ପରା, ଯାହାକି ଲୋକ ପାଖରୁ ଲୋକ ନିକଟକୁ ହସ୍ତାନ୍ତରିତ ହୁଏ। ଏହା କ'ଣ ନା କୌଣସି ବହି କିମ୍ବା ଗ୍ରନ୍ଥରେ ଲିଖିତ ନୁହେଁ, ଏହା କେବଳ ଲୋକମାନଙ୍କ ମୁଖରୁ ଅନ୍ୟ ଲୋକମାନଙ୍କ ପାଖକୁ ହସ୍ତାନ୍ତରିତ ହୋଇଥାଏ, ହୋଇ ପ୍ରୟୋଗ ଦ୍ୱାରା ସଂରକ୍ଷିତ ହୋଇ ରହିଥାଏ। ତାପରେ ଲେନିନଙ୍କ ମତରେ କ'ଣ ନା ଲୋକ ସଂସ୍କୃତି ଜନସାଧାରଣଙ୍କର ଆଶା ଏବଂ ଆତ୍ମଭାବ ସହିତ ସମ୍ବନ୍ଧିତ। ଲେନିନ କହୁଛନ୍ତି କି ଲୋକ ସଂସ୍କୃତି ହେଉଛି ତାହା ଯାହା ଜନସାଧାରଣଙ୍କର ଆଶା ଆଉ ଆତ୍ମବିଶ୍ୱାସ ବା ଆତ୍ମଭାବ ସହିତ ସମ୍ପର୍କିତ ବା ସମ୍ବନ୍ଧିତ। ସୋଫିଆ ବର୍ନ କହୁଛନ୍ତି କ'ଣ ନା ଲୋକ ସଂସ୍କୃତି ବାସ୍ତବରେ ପ୍ରାଚୀନ ମଣିଷର ମନୋବିଜ୍ଞାନର ଅଭିବ୍ୟକ୍ତି। ତାପରେ ଆସିଲେ ଭାରତୀୟ ବିଦ୍ୱାନମାନେ। ଭାରତୀୟ ବିଦ୍ୱାନମାନଙ୍କ ମତରେ ବା ଦୃଷ୍ଟିକୋଣରୁ ତାଙ୍କ ମତାମତ ଅନୁସାରେ ଲୋକ ସଂସ୍କୃତି କ'ଣ? ପ୍ରଥମେ ମହାତ୍ମା ଗାନ୍ଧୀ ଲୋକ ସଂସ୍କୃତି ବିଷୟରେ କହିଲେ, ଲୋକ ସଂସ୍କୃତି ଲୁପ୍ତ ହୋଇଥିଲେ ମଧ୍ୟ ଜୀବିତ ସାମଗ୍ରୀ ସହିତ ବା କ'ଣ ଜୀବିତ ସାମଗ୍ରୀ ସହିତ ଏହାର ସମ୍ବନ୍ଧ ରହିଛି। ଲୋକ ସଂସ୍କୃତିର ସମ୍ବନ୍ଧ କେଉଁଥିରେ ରହିଛି ନା ଲୋକ ସଂସ୍କୃତି ଲୁପ୍ତ ହୋଇଗଲାଣି ବା ଲୁପ୍ତ ହୋଇଯାଇଥିଲେ ମଧ୍ୟ ଜୀବିତ ସାମଗ୍ରୀ, ଜୀବିତ ରହିଥିବା ସାମଗ୍ରୀମାନଙ୍କ ସହିତ ଏହାର ସମ୍ପର୍କ ରହିଛି। ତାପରେ କୃଷ୍ଣଦେବ ଉପାଧ୍ୟାୟ କହୁଛନ୍ତି କ'ଣ ଲୋକ ସଂସ୍କୃତିର ସମ୍ପର୍କ ଜନସାଧାରଣଙ୍କର ସେହି ସଂସ୍କୃତି ସହିତ ରହିଛି ଯାହାର ପ୍ରେରଣା ଉତ୍ସ ହେଉଛି ଲୋକ ମଣିଷର ବୌଦ୍ଧିକ ବିକାଶର ବହୁ ପୂର୍ବରୁ ଏହାର ସୃଷ୍ଟି। ତାପରେ ରାମନାଥ ସୁମନ କହୁଛନ୍ତି ଲୋକ ସଂସ୍କୃତି ହେଉଛି ମାନବ ସମାଜର ସମଷ୍ଟିଗତ ଆତ୍ମପ୍ରକାଶ। କ'ଣ କହୁଛନ୍ତି? କହୁଛନ୍ତି ଲୋକ ସଂସ୍କୃତି କ'ଣ ନା ଲୋକ ସଂସ୍କୃତି ହେଉଛି ମାନବ ସମାଜର ସମଷ୍ଟିଗତ ଆତ୍ମପ୍ରକାଶ। ମାନବ ସମାଜରେ ସମସ୍ତ ଜନତାମାନଙ୍କର କ'ଣ ରହିଛି? ଆତ୍ମପ୍ରକାଶ ରହିଛି, ଯାହା ତାହା ହେଉଛି କ'ଣ ଲୋକ ସଂସ୍କୃତି। ଏଥିରେ ମାନବ ହୃଦୟର ଅମୃତ ଅକୃତ୍ରିମ ଭାବରେ ବିଦ୍ୟମାନ ଥାଏ। କ'ଣ ହୋଇଥାଏ ନା ଏଇ ଯେଉଁ ଲୋକ ସଂସ୍କୃତିରେ ମାନବ ହୃଦୟରେ ସବୁ ଅମୃତମୟ ଭାବନା ସେସବୁ କ'ଣ ହୋଇଥାଏ? ଅକୃତ୍ରିମ ଭାବରେ ବିଦ୍ୟମାନ ହୋଇ ରହିଥାଏ। ଏ କେ ରାମାନୁଜନ କହୁଛନ୍ତି, ଏ କେ ରାମାନୁଜନ କହୁଛନ୍ତି କି ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା। ଇଏ କ'ଣ କହିଲେ? ଲେନିନଙ୍କ ଭାଷା ବା କ'ଣ କହିଲେ? ଥମସନ୍ ଯାହା କହିଥିଲେ, କ'ଣ କହିଥିଲେ? ଥମସନ୍ ଯାହା କହିଥିଲେ, ଥମସନ୍ କହିଥିଲେ କି ଏହା ଲୋକ ସଂସ୍କୃତି ହେଉଛି ଅଲିଖିତ ପରମ୍ପରା। ସେଇଭଳି କ'ଣ ହେଲା ନା ସେଇଭଳି କିଏ କହିଲେ ନା ଏ କେ ରାମାନୁଜନ ମଧ୍ୟ କହିଲେ ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ବା ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା। ତାପରେ ଡକ୍ଟର ସତ୍ୟେନ୍ଦ୍ର କହିଛନ୍ତି କି ଲୋକର ଅଭିବ୍ୟକ୍ତି ଭିତରେ ଯେଉଁ ତତ୍ତ୍ୱ ରହିଥାଏ ତାହା ହିଁ ହେଉଛି ଲୋକ ସଂସ୍କୃତି। ଲୋକ ଯାହା ବ୍ୟକ୍ତ କରେ ବା ତା'ର ଅଭିବ୍ୟକ୍ତି ଭିତରେ କ'ଣ ରହିଥାଏ, ଯେଉଁ ତତ୍ତ୍ୱ ଗୁଡ଼ିକ ରହିଥାଏ, ତାହା ହିଁ ହେଉଛି ଆମର ଲୋକ ସଂସ୍କୃତି। ଓକେ, ତୁମେମାନେ ଦେଖିଲ କ'ଣ ନା ଲୋକ ଲୋକ ଶବ୍ଦର ଅର୍ଥ କ'ଣ, ସଂସ୍କୃତି ଶବ୍ଦର ଅର୍ଥ କ'ଣ, ଲୋକ ସଂସ୍କୃତି ଶବ୍ଦର ଅର୍ଥ କ'ଣ ଏବଂ ଲୋକ ସଂସ୍କୃତି ବିଷୟରେ ବିଭିନ୍ନ ଯେଉଁମାନେ ରହିଲେ ବିଦେଶୀ ଗବେଷଣା ବା ସାହିତ୍ୟିକମାନେ ଏବଂ ଆମର ଭାରତୀୟ ସାହିତ୍ୟିକମାନେ କ'ଣ ସବୁ ମତ ପ୍ରଦାନ କରିଛନ୍ତି, ତାହା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତ କେବେ ଦେଖିବା ଲୋକ ସଂସ୍କୃତିର କେତୋଟି ପ୍ରମୁଖ ଲକ୍ଷଣ ରହିଛି, ସେଗୁଡ଼ିକ ଟିକେ ଦେଖିଦେବା। ଏହା ଆଦିମ ଯୁଗରୁ ପ୍ରଚଳିତ ସାଧାରଣ ଜନତାଙ୍କ ସଂସ୍କୃତି। ଆଦିମ କାଳରୁ ଏ ପ୍ରଚଳିତ ହେଉଛି କ'ଣ? ଲୋକ ସଂସ୍କୃତି ଆଦିମ କାଳରୁ ଚାଲି ଆସିଛି। ଏହା ଅକୃତ୍ରିମ, ସହଜ ତଥା ସରଳତା ପ୍ରଧାନ। ଏ ଲୋକ ସଂସ୍କୃତି ବହୁତ ସହଜ ଏବଂ ସରଳତା ପ୍ରଧାନ। ପ୍ରକୃତି ସହିତ ଏହାର ସମ୍ପର୍କ ଅତି ନିକଟତମ। କ'ଣ ହୋଇଥାଏ? ଏ ଯେଉଁ ଲୋକ ସଂସ୍କୃତି କ'ଣ ନା ପ୍ରକୃତି ସହିତ ସମ୍ପର୍କିତ ବା ଜଡ଼ିତ ହୋଇ ରହିଥାଏ। ଶ୍ରମ ଓ ପ୍ରେମ ହେଉଛି ଏହାର ମୁଖ୍ୟ ତତ୍ତ୍ୱ। ଏ ଲୋକ ସଂସ୍କୃତିର ମୁଖ୍ୟ ତତ୍ତ୍ୱ ଗୁଡ଼ିକ କ'ଣ ନା ଶ୍ରମ ଓ ପ୍ରେମ। ତ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ଯେଉଁଟାକି ତୁମମାନଙ୍କର ଅଛି କ'ଣ ନା ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ ଆମେ ଆଲୋଚନା କଲେ। ପ୍ରଥମ ୟୁନିଟ୍ ତୁମମାନଙ୍କର ଥିଲା, ଯେଉଁଟାକି କୋର୍ 8ର ପ୍ରଥମ ୟୁନିଟ୍ ଥିଲା ତୁମମାନଙ୍କର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ଆଧାର, ସରି, ପ୍ରକାରଭେଦ ବିଷୟରେ ଥିଲା। ତ ଆମେ ଆଜିର ଭିଡ଼ିଓରେ ଆଲୋଚନା କଲେ ଲୋକ ସଂସ୍କୃତିର ସଂଜ୍ଞା ବିଷୟରେ। ତାପରେ ଦେଖିବା ଲୋକ ସଂସ୍କୃତିର ସ୍ୱରୂପ ଓ ପ୍ରକାରଭେଦ ନେକ୍ସଟ ଭିଡ଼ିଓ ଦେଖିବା। ତାପର ଭିଡ଼ିଓରେ ଆମେ ଲୋକ ସାହିତ୍ୟ ବିଷୟରେ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ, ତ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଯଦି କିଛି ବୁଝିପାରିଲେନି ଭିଡ଼ିଓରୁ କି କେଉଁ ଟପିକ୍ଟି ବୁଝିପାରିଲେନି, ସେଇଟା କମେଣ୍ଟ ମାଧ୍ୟମରେ କହିବେ, ଯାହାଦ୍ୱାରା ମୁଁ ତୁମମାନଙ୍କୁ ଆଉ ଥରେ ବୁଝେଇଦେବି। କିମ୍ବା ତଳେ ବା ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲର। ତୁମେ ଟେଲିଗ୍ରାମକୁ ଆସି ମୋତେ ଡାଇରେକ୍ଟ ମେସେଜ୍ କରିକି ମଧ୍ୟ ପଚାରି ପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।